ଭଲ୍ ଭଲ୍ ତ।
ସୋ ଆମେ ପହଞ୍ଚି ଯାଇଥିଲୁ ଗୁଟେ ଏନ୍ତା ଲୋକେସନ୍କେ, ଯେନ୍ଥିର ଭ୍ୟୁ ଦେଖିକିନା ଆପଣମାନଙ୍କର ମୁଡ୍ ବି ଖରାପ ହେଇଯିବା। ଦେଖ, ଏଡ଼କି ସୁନ୍ଦର ଲୋକେସନ୍କେ ଆମେ ଆଇସିଲୁ। ଆର୍ ପ୍ରୋଗ୍ରାମଟା ଇନୁ ନାଇଁ ହୁଏ, ଗାଁର ବାହାରେ ହେବା। ଆରୁ ଇଟା ହଉଛେ ଗାଁ ଭିତର, ଯେନ୍ଟାକି ବହୁତ ସୁନ୍ଦର ଡେକୋରେସନ୍ କରାହେଇଛେ। ଆର୍ ଜାଗାଟା କେନ୍ ଜାଗା ଏ ଜାନିଛ? ଜାରିଙ୍ଗ, ଯେନ୍ଟାକି ଆମେ ବହୁତ ଥର, ପ୍ରାୟ ଥର ଆମେ ଇନକେ ପ୍ରୋଗ୍ରାମ ଆସିଛୁଁ। ଯେନ୍ତା ଆସିଲୁ କି ଇମାନଙ୍କୁ ଲୋକେସନ୍ ପସନ୍ଦ ଲାଗଲା, ତ ଇ ଦୁହେଁ ଇଟା ଫଟୋ ଭିଡ଼ିଓ କାଁକଣା ବନାବନି ତାକର୍ ଚାଲିଛେ। ଆର୍ ମୁଇଁ ଟିକେ ଇଟା ତାକର୍ ଦୁହିକର୍ ଭିଡ଼ିଓ ଟିକେ ବନେଇଦେଲି।
ଆଉ ଜାନିଛ ତ, ଡେରି ମିଲ୍କ ମୋର୍ କେତେ ଫେଭରେଟ୍ ଯେ ଇଟା ଆନି ଦେଇଛି ମୋର୍ ମ୍ୟାଡ଼ାମ୍ ପିଙ୍କି ଆନି ଦେଇଛେ। Thank you ଯେ ବି ଇଟା ଦେଇଛ, thank you so much. ହଁ, ତୁଇ।
ମାର ଦେ।
Thank you so much.
ଦେଖୁଛ ତ, ଡେରି ମିଲ୍କ ହାତେ ଧରିଛେ ଯେ କେତେ ଖୁସି। ମାନେ ମୁଇଁ ଟିକେ ଟିକେ ଦିନ ବହୁତ ଖୁସି ହେଇଯାଏସି। ଆଉ ମତେ ବହୁତ ଭଲ୍ ଲାଗ୍ସି ଡେରି ମିଲ୍କ, ଆର୍ ବହୁତ ବି ଖାଏସି, ବହୁତ ଖାଏସି। ତ ବହୁତ ଦିନ ପରେ ଡେରି ମିଲ୍କ ଖାଇଲି, ସେଥିର୍ଲାଗି ଉସତ ଲାଗୁଛି।
ଯେତେ ଦେଖୁଥିଲେ ନା ବୁଝେ ମନ, ଇନୁ ବସଲେ ଭଲ ଲାଗ୍ବା।
ଏ ଦେଖ, ଭୁକାକେ କେନ୍ତା ଚାଟି ଚାଟି ଖାଉଛି ଯେ ଭୁକା ମେମ୍ବର। ଏ ଭୁକା।
वाह दीदी, वाह दीदी।
नहीं, नहीं।
दीदी, वाह दीदी।
Thank you. କେନ୍ତା ଖା।
ଏ ସବୁ ଖାନ୍ ଲାଗେ ବି।
ହଁ।
ଭୁକା ଏ ବି, ଛି ଛି ଛି।
କେନ୍ତା ଗୋ? ମୋର୍ ଲାଗି ଅନା ହେଇଛେ, ମୁଇଁ ନା ଖାଏ।
ସୋ ଆମର୍ ପ୍ରୋଗ୍ରାମଟା ଥିଲା ଗାଁ ବାହାରେ ଆରୁ ଆମେ ଥିଲୁ ଗାଁ ଭିତରେ। କେଁ ଯେ କି ବେଲେ ଇନୁ ଆମର୍ ରିଲେଟିଭ୍ଟେ ଥିଲେ, ତ ତାକର୍ ଘରନେ ଆମେ ପେଣ୍ଟିଂ ଫେଣ୍ଟିଂ ହେସୁଁ। ଯେବେ ବି ପ୍ରୋଗ୍ରାମ ହେଲେ ଆମେ ଇନୁ ହିଁ ପେଣ୍ଟିଂ ହେସୁଁ। ବେଲେ ଇନୁ ପେଣ୍ଟିଂ ହେବାର୍ ଲାଗି ଯେତେବେଲେ ଆସିଥିଲୁ, ଲୋକେସନ୍ ଦେଖିଲୁ କି ପହେଲା ଭିଡ଼ିଓ ଫଟୋ ଉଠାଲୁ। ତାରପରେ ଗୁଟେ କୀର୍ତ୍ତନ ପାର୍ଟି ଆଇଲେ, ଆଉ ତାର୍ ଟିକେ ଟାଇମ୍ ପରେ କଂସ ମହାରାଜ ବି ଗ୍ରାମ ଭ୍ରମଣର ଲାଗି ଆଇଲେ। କଂସ ଆତ୍ କି ଜଲନ୍ଧର ଆତ୍ ଯେ ମୁଇଁ ନାଇଁ ଜାନି, ବାକି ଜାଣା ବି ହଉ ସେମାନେ ଆସ୍ଲେ। ତ ଇଟା ଇମାନେ ଇଆଡ଼େ ତାକର୍ ଭିଡ଼ିଓ ବନା, ଫଟୋ ବନା ଚାଲିଛେ। ଇଟା ସେ ନାନୀ ମାନେ ବି ଆଇସିଥିଲେ। ନାନୀ ମାନେ ବେଲେ ଜଣେ ହିଁ ନାନୀ ହନ୍, ବାକି ସବୁ ବୁହେନ୍ ହେବେ। ତ ଏମାନେ ଆଇସିଥିଲେ, ଇଆଡ଼େ ତାପରେ ଫଟୋ ହଉଛନ୍, ଆର୍ ଇଆଡ଼େ ଆମର୍ କଂସ ମହାରାଜ ଆଉଛନ୍। ଆରୁ ଇଟା ଦେଖୁଛ ତ, କୁନା ଦାଦାର ଚଲନ୍ କେନ୍ତା କେନ୍ତା କରୁଛନ୍ ଯେ।
ଆମେ ନାଚିମୁ ଗୋ। ହଗୋ, ଆମେ ନାଚିମୁ, ହଗୋ, କଂସ, ଆମେ ନାଚିମୁ।
ହାଇ କର। ଇଆଡ଼େ ଦେଖ, କାଣା ଗୁଟେ ଅଛେ।
ଛେଲ୍ ପଟେ ଅଛେ, ଛେଲ୍ ପଟେ।
କାଣା ହୋତା?
ଛେଲ୍ ପଟେ। ଧୋପ ଧୋପ ସିଂ ହେ। ଧୋପ ଧୋପ ସିଂ ଥିଲା।
ଏ ସେ ରଞ୍ଜିତାର କଲା ଛେଲ୍ ହେ।
ନେ, ସେ ପର୍ରି ଛେଲ୍ ଯେନ୍ ବଲସନ୍। ତାର ବୁଆ ଏଇଟା।
ସେ ପର୍ରି ଛେଲ୍ ଯେନ୍ ବୋଲଲା କି ସେ ତାର ଦିଲ ଜହ କାଦୁଅ ହେଇଗଲା, କଲା ହେଇଗଲା। ରଞ୍ଜିତାର ଛେଲ୍ ଏଇଟା।
ଖାଲି ସିଂଟା ଖାଲି ଧୋବ ଅଛେ।
ଧୋବ ଅଛେ। ହେ, ଆର୍ ହେତେ କଲା ହେବାର୍ ଲାଗି ବାକି ଅଛେ, ସେଟା ବି କଲା ହେଇଯିବା ବହୁତ ଜଲଦି।
ସୋ ତାରପରେ ଆମେ ରେଡ଼ି ହେଇକିନା ପହଞ୍ଚି ଗଲୁ ଯେନ୍ଠାନେ ଆମର୍ ପ୍ରୋଗ୍ରାମ୍ ଥିଲା। ଆର୍ ଦେଖୁଛ ତ, ଡେକୋରେସନ୍ ପୁରା ମସ୍ତ କରାହେଇଛେ, ସବୁଆଡ଼େ ଲାଇଟିଂ ପୁରା ମସ୍ତ। ଇଟା ଏନ୍ତା ଯିବ। ଆରୁ ଇଥରର୍ ସାଇଡ୍ ଆଡ଼େ ଇଟା ଦରବାର ଥିଲା ଆରୁ ମୀନା ବଜାର ବାକି ସବୁ ମାନେ ଥିଲା। ତ ଆମେ ପହଞ୍ଚି ଗଲୁ ଦରବାରର ବ୍ୟାକ୍ ସାଇଡ୍ କେ, ଯେନ୍ଠାନେ କି ଆମକୁ ବସବାର୍ ଜାଗା ଥିଲା। ସମସ୍ତେ ଆମେ ପହଞ୍ଚି ଯାଇଥିଲୁ ନ। ଖାଲି ଆମେ ବୋଲିକରି ନାଇଁ, ଇ ବୁହେନ୍ ମାନେ ବି ପହଞ୍ଚି ଯାଇଥିଲେ ନ। ଆଉ ଗୁଟେ କେଁ କଲା ପରିଷଦଟେ ଆଇଥିଲେ, ମୁଇଁ ତ ନାଇଁ ଜାନି ତାହାକୁ, ଥରେ ଦୁଇଥର ଦେଖିଛେଁ ଆଗରୁ, ବାକି ହେତ୍କି ବି ନାଇଁ ଜାନି। ତ ସେମାନେ ବି ଆସିଥିଲେ। ତ ମୁଇଁ ଡାନ୍ସରେ ଏତ୍କି ବିଜି ରହିଗଲି ଯେ ବେଶୀ କିଛି ଭିଡ଼ିଓ ନାଇଁ ବନେଇ। ଆଉ ଇନୁ ଆମେ ପହେଲା ଡାନ୍ସ କଲୁ ରସ ଜାମୁ ଡାଲି, ତାର୍ ପରେ କଲୁ ଏ ଲବ, ତାର୍ ପରେ କଲୁ ହିନ୍ଦୀ। ଆଉ ଇନୁ ହିନ୍ଦୀକେ ବେଶୀ ଭଲ୍ ବଲସନ୍। ଯେତେ ଥର ବି ଆଇଛୁଁ, ସବୁବେଲେ ରିକ୍ୱେଷ୍ଟ ଆସେ କି ହିନ୍ଦୀ ହିଁ କର, ହିନ୍ଦୀ ହିଁ କର। ତ ସେଥିର୍ଲାଗି ଆମେ ହିନ୍ଦୀ ଡାନ୍ସ କଲୁ। ଆରୁ ଇନୁ ଅଲରେଡ଼ି ଆମେ ଝି ରତନ୍ ବାକି ସବୁ ଜିନିଷ୍ ବି ଦେଇଛୁଁ, ବାକି ରସ ଜାମୁ ଡାଲି ଆଉ ଏ ଲବ ନାଇଁ ଦିଆ ହେଇଥି, ସେଥିର୍ଲାଗି ଏ ଲବ ଆର୍ ରସ ଜାମୁ ଡାଲି ଦିଆହେଲା। ଆର୍ ପ୍ରୋଗ୍ରାମ୍ ବହୁତ ହି ଭଲ୍ ଲାଗଲା। ମାନେ କଂସ ଦରବାର କେତେ ବଜେ ତକ୍ ହେସି ଯେ, ମାନେ 8 ବଜେନୁ ଷ୍ଟାର୍ଟ ହେଲା, 10:30କେ ସରିଯାଏସି। ଆମର୍ ପ୍ରୋଗ୍ରାମ୍ ବି ହେନ୍ତେ ହି ସରଲା, 10:30 ଆଡ଼କେ ସରିଯାଇଥିଲା। ଆଉ ଫିଲହାଲ ମୋର୍ ପାଖେ ଆସ୍ଲାନ, ଲେକିନ୍ ଆଗରୁ ଦେବାର୍ କଥା, ଲେକିନ୍ ମୁଇଁ ଭୁଲି ଗଲି ଆଗରୁ ଦେବାର୍ ଲାଗି। ଆରୁ ହେଟା ଭଏସ୍ ଓଭର୍ କରି ସାରିଥିଲି ନ, ତ ଏଇଟା ମୁଇଁ ପଛେକା ଟିକେ ଦେଇ ନଉଛେଁ। ପହେଲା ଆମେ ଏ ଲବ ଯେନ୍ଟା କି ହେଟା ଡାନ୍ସ କଲୁ। ଆର୍ ଜଣେ ଜଣେ ଯେନ୍ତା ବାହାରସୁଁ, ଆପଣମାନେ ତ ଏ ଲବ ଡାନ୍ସ ଦେଖିଛନ୍ ଯେ କିଏ ଜାନେ, ଯେନ୍ମାନେ ଷ୍ଟେଜ୍ରେ ଆମକୁ ଲାଇଭ୍ ଦେଖିଛନ୍ ସେମାନେ ଖାଲି ଦେଖିଥିବେ। ଆର୍ ଭିଡ଼ିଓ ତ ମୁଇଁ ନୁହେଁ ଛାଡ଼େ ତାହେଲେ ଏ ଲବର, ମୁଇଁ ନା ଛାଡ଼େ, ସେଟା ଜୟଦା ତାକର୍ ଚ୍ୟାନେଲ୍ରେ ଛାଡ଼ବେ।
ଯେବେ ବି ଛାଡ଼ବେ କିନି, ମୁଇଁ ଆପଣମାନଙ୍କୁ ମୋର୍ କମ୍ୟୁନିଟିରେ ପୋଷ୍ଟ କରିଦେମି, ସେଥିରେ ଦେଖି ପକାବେ। ଆଉ ଏଇଟା ସେ ବହେନ୍ ମାନେ ଆମର୍ ସାଙ୍ଗେ ଯେନ୍ ଆଇସିଥିଲେ, ମାନେ ଆମର୍ ଟିମ୍ ସାଙ୍ଗେ ଯେନ୍ ମାନେ ଆଇସିଥିଲେ। ଆରୁ ଇମାନେ ବି ପୁରା ବହୁତ ବଢ଼ିଆ ଡାନ୍ସ କରସନ୍, ବହୁତ ବହୁତ ବଢ଼ିଆ ଡାନ୍ସ କରସନ୍। ମତେ ବି ଭଲ୍ ଲାଗ୍ସି ତାକର୍ ଡାନ୍ସ। ଆରୁ ଆମେ ସଭେ ନା ମ୍ୟାଚିଂ ଶାଢ଼ୀ ରଖିଛୁଁ କିନି, ବେଲେ ଷ୍ଟେଜ୍ ଉପରେ ଆମେ ସମସ୍ତେ ଠିଆ ହେଇଦମୁ ବେଲେ ଇମାନେ ଦୁଇଟା ଆଇଛନ୍ ଆଜିର ପ୍ରୋଗ୍ରାମରେ, ବାକି ସମସ୍ତେ ଯେନ୍ ଆଉ ତିନିଟା ଆଇସନ୍, ସମସ୍ତେ ଏକେ ଶାଢ଼ୀ ରଖିଛୁଁ। ଏକା ସାରି ଯଦି ଷ୍ଟେଜ୍ ଉପରେ ଠିଆ ହେଇଦେଲୁ ବେଲେ ପୁରା ସମାନ ଦିଶୁ। ଆର୍ ପଛାଡ଼ୁ ଦେଖିଲେ ତ ଜାନି ବି ନାଇଁ ପାର। ମତେ ବେଲେ ଜାନି ପାରବ, ମୁଇଁ ଟିକେ ମୁଟା ଅଛେଁ, ବାକି ଲୋକ ଜାନି ନାଇଁ ପାର। ସମସ୍ତେ ପୁରା ସମାନ ଦିଶନ୍, ପୁରା ସମାନ। ଆଉ ବହୁତ ଦିନ ହେଇଗଲାନ ଆମେ ହିନ୍ଦୀ ଗୀତ ନାଇଁ ନାଚିଥାଇ, ସେଥିର୍ଲାଗି ଆମେ ଟିକେ ଟିକେ ଗୁନ୍ଦଲେ ହଉଥିଲୁ। ଗୁନ୍ଦଲେ ବେଲେ କିନି ମୁଇଁ ନାଇଁ ହଉଥାଇ, ନାଇଁ ହଉଥିଲୁ, ତିନି ଲୋକ ହଉଥିଲୁ, ଜଣେ କିଏ କହିଲେ ନାଇଁ ହୁଏ। ଟିକେ ଟିକେ ଗୁନ୍ଦଲେ ହଉଥିଲୁ। ଗୁଟେ ଜିନିଷ୍କେ କିନି ରେଗୁଲାର ପ୍ରାକ୍ଟିସ୍ ଯଦି ନାଇଁ ହେବା କିନି, ସେ ଜିନିଷ୍ ବାଧ୍ୟ ଭୁଲିଯିମୁ। ଆଉ ଆମେ 10-12ଟା ପ୍ରୋଗ୍ରାମ୍ ହେଲାନ ଇ ଡାନ୍ସ ନାଇଁ କରିଥାଇ, ହିନ୍ଦୀ ବିଲକୁଲ ନାଇଁ କରବାର୍। ଇଟା ଯେନ୍କେ ପ୍ରୋଗ୍ରାମ୍ ଗଲେ ବିଲକୁଲ ବିଲକୁଲ ନାଇଁ କରବାର୍ ହିନ୍ଦୀ, ସେଥିର୍ଲାଗି ଟିକେ ପାସିଲା ପାସିଲା ବାଗିର୍ ଲାଗୁଛେ। ଆର୍ କେତେ ହେଲେ ଡାନ୍ସ କର୍ମୁ, ଆମ୍କୁ ପୁରା ଛଅଟା ସାତଟା ଡାନ୍ସ କରବାର୍ ଲାଗି ପଡ଼ିଯାଉଛେ ବେଲେ କିନି ହିନ୍ଦୀକେ ଆର୍ ଟାଇମ୍ ନାଇଁ ହେବାର୍ ନ, ବାକି ସବୁ ଡାନ୍ସ ନ କଭର୍ ହେଇଯାଉଛେ। ଭାବସୁଁ କି ହିନ୍ଦୀ ଡାନ୍ସ କର୍ମୁ ବୋଲିକରି, ଲେକିନ୍ ଯେନ୍ଠାନେ କର୍ମୁ ବୋଲିକରି ଭାବସୁଁ, ସେଠାନେ ଜାଗା ଭଲ୍ ନାଇଁ ଥାଏ ଚେଞ୍ଜ କରବାର୍ ଲାଗି, ସଡନ୍ ଚେଞ୍ଜ କରବାର୍ ଲାଗି ଜାଗା ନାଇଁ ଥାଏ, ତ ନାଇଁ କରୁ, ହେନ୍ତି ଚଲେଇ ଦେସୁଁ। ସୋ ତାର୍ପରେ ଆମର୍ ପ୍ରୋଗ୍ରାମଟା ସରିଗଲା ଆରୁ ଆମେ ଚେଞ୍ଜ ଫେଞ୍ଜ କଲୁ ଆରୁ ପଲେଇ ଆସିଲୁ ଗୁଟେ କଲ୍ୟାଣ ମଣ୍ଡପ ଟାଇପ୍ର ଗୁଟେ ଜାଗାକେ, କି ସ୍କୁଲ ଏ ସାୟଦ୍, ହଁ ସ୍କୁଲ ଏ, ସେ ଜାଗାକେ ପଲେଇ ଯାଇଥିଲୁ ନ। ସେନୁ ଖାନା ପିନା କଲୁ ଆରୁ ଯେନ୍ତା ବାହାରଲୁ କି ମୁଇଁ ପୋଷ୍ଟର ଦେଖିଲି। ଆଉ ସବୁଥର ଆମର୍ ଇନୁ ପୋଷ୍ଟର ଲଗା ହେଇଥିସି। ଆରେ ଥର ବି ସେ ଘୁଡ଼କାର କଷ୍ଟ୍ୟୁମ୍ ପିନ୍ଧିଥିଲୁ, କୁନା ଦାଦା, ମୁଇଁ ସମସ୍ତେ ଥିଲୁ, ସେଟା କରାହେଇଥିଲା। ଆରୁ ଇଥର ଦେଖ, ଆମେ ତିନି ଲୋକ। କ୍ୟାମେରାରେ ଭଲସେ ଦିଶୁଛେ କି ନି କେଜାନେ, ବାକି ମୁଇଁ ଦେଖଉଛେଁ। ଇଟା ଦେଖ, ଯେନ୍ ତିନିଟା ନା ଅଛୁ କେଁ, ହଳଦିଆ ଶାଢ଼ୀ, ଶାଗୁଆ କଲର୍ର କରିଆ ଥିନ୍, ଇଟା ଆମେ ହିଁ। ଆଉ ସୋ ଆମେ ସେନୁ ପଲେଇ ଆସ୍ଲୁ ଗାଁ ଭିତରକେ ଶୁଇବାର୍ ଲାଗି। ଆଉ ରାତିରେ ଆମେ ଇନୁ ରେଷ୍ଟ ନେମୁ ଆରୁ ସକାଲେ ଯାହାର ଯାହାର ଘରକେ ସେ ସେ ପଲାମୁ। ତ I Hope କି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଦେଖା ହେମା ନେକ୍ସଟ ବ୍ଲଗ୍ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।